ବେଷ୍ଟ ଜାଗା ଖାଇବା ପାଇଁ?
ଖାଇବା ପାଇଁ।
ତ ଦର୍ଶକ ବନ୍ଧୁ, ଏବେ ମୋ ପାଖରେ ଅଛନ୍ତି ଓଡ଼ିଶାର ମୋଷ୍ଟ ପପୁଲାର ଫୁଡ କ୍ରିଏଟର ବାସୁଦେବ ଭାଇ।
ଜୟ ଜଗନ୍ନାଥ।
ଭାଇଙ୍କୁ ସମସ୍ତେ ଜାଣିଥିବେ, କିନ୍ତୁ ଭାଇଙ୍କର ଫୁଡ ଚଏସଟା ଏବେ ମୁଁ ଦର୍ଶକମାନଙ୍କୁ ଜଣେଇବି। ଗୋଟେ ଛୋଟ ରାଉଣ୍ଡ ଆମେ କରିବା, ଠିକ ଅଛି? ଇଣ୍ଟରଭ୍ୟୁ, ଛୋଟ ଇଣ୍ଟରଭ୍ୟୁ ଟାଇପର କରିବା। ଭାଇ, ଆପଣଙ୍କର ମୋଷ୍ଟ କମ୍ଫର୍ଟ ଫୁଡ କ'ଣ, ମଟନକୁ ଛାଡ଼ିକି?
ପଖାଳ।
ବେଷ୍ଟ ଜାଗା ଖାଇବା ପାଇଁ?
ଖାଇବା ପାଇଁ ଆମର କହିବାକୁ ଗଲେ ବ୍ରହ୍ମପୁର।
ବ୍ରହ୍ମପୁର ଗିରିଜା।
ହଁ, ଗିରିଜା।
ଗିରିଜା, ଗିରିଜା ଅଲୱେଜ ଓପି। କଟକ ଦହିବରା ନା ଭୁବନେଶ୍ୱର ଦହିବରା?
କଟକ।
କଟକ ଦହିବରା। କଟକର କୋଉ ଜାଗା?
କଟକର ତିନା ଦହିବରା ମତେ ଟିକେ ଭଲ ଲାଗେ।
ଦହିବରା ନା ଉପମା?
ଦହିବରା।
ଦହିବରା ନା ଚୁଡ଼ା କଦଳୀ?
ଚୁଡ଼ା କଦଳୀ।
ଏଇଠି ପକ୍କା ଓଡିଆ ଇମୋସନ, ଇମୋସନ।
ଛୋଟବେଳର ଇମୋସନ। ଚୁଡ଼ା କଦଳୀ ଖାଇକି ବନେଇଛୁ।
ପଖାଳ ମାଛ ନା ମଟନ ଭାତ?
ପଖାଳ ମାଛ।
ପଖାଳ ମାଛ। ପଖାଳ ମାଛ ନା ଘରେ ତିଆରି ହେଇଥିବା ଭାତ, ଡାଲି, ଅରୁଆ ଭାତ, ବାଡ଼ିଆ ଡାଲମା, ତା ସହିତ କିଛି ଗୋଟେ ମିକ୍ସ ଭଜା ହେଇଥିବ, ଆମର ଯୋଉ ଗୁରୁବାରରେ ଗୁରୁବାର ଯୋଉ ସଂକ୍ରାନ୍ତିରେ ସଂକ୍ରାନ୍ତି ବାଲା ଜିନିଷ।
ଗୁରୁବାର ଯୋଉଟା ସଂକ୍ରାନ୍ତି ଟାଇପର, ସେଇଟା।
ରସଗୋଲା ନା ଛେନାପୋଡ଼?
ରସଗୋଲା।
ରସଗୋଲା। ରସଗୋଲା ନା ରସାବଳି?
ରସାବଳି।
ରସାବଳି। ରସାବଳି ନା ଛେନାଝିଲି?
ରସାବଳି।
ରସାବଳି।